ଏଠି ସବୁ ବିକ୍ରି ହଉଛି ଟ୍ରାଡିସନାଲ ସୁପ୍। ଆରେ ମେଣ୍ଢା ମିଳୁଛି ଏଠି, ଖାଇବ କି?
ନା ନା ନା,
ଯେ ସାପ ଖାଇ ଆଉ ଗୋଟେ ନାଇଟ୍ ମାର୍କେଟ ଚାଲ।
ସାପ।
ହଁ, ଏଇଟା ଆମ ପୋଖରୀର ମିଳେ। ଗେଣ୍ଡା ଖାଇବ ନା? ହଁ, ଏମିତି ନୁହେଁ।
ସେଟା
ଏଇଟା ପକେଇଲେ ଯାହା ଯାହା ପକେଇବୁ ସେଇଟା ସେ ଦବ। ସେ ରିଙ୍ଗ ମାନେ କରନ୍ତିନି।
ପଡି ମାନେ ଖାଇବା ଉପରେ ଭରସା ରଖ।
ବଲଟା ଏଇଟା ଗାଈ ଗାଈ,
ବଲ୍ କାଟି ନେବେ ପଳେଇଆ।
ଏଇଟା ଘୁଷୁରୀ ଘୁଷୁରୀ, ଏଇଟା ଅକ୍ଟୋପସ୍ ଖାଉଛନ୍ତି।
ଅକ୍ଟୋପସ୍ ନା?
ହଁ, ଏଇଟା ଅକ୍ଟୋପସ୍। ହଁ, ଏଇ ସେ କରୁଛି।
ହ୍ୟାଲୋ,
ହ୍ୟାଲୋ, ଏଇଟା ସବୁଠାରୁ ହେଲ୍ଦି
ଏଟା ପିଜୁଳି ନା?
ହେୟାର
ପିଜୁଳି।
How much?
ପାଲା ପାଲା।
ମାର ବନ୍ଧୁକ ମାର, ସେ ଝିଅଟାକୁ ମାରିଦେ।
ବନ୍ଧୁ କୁମାର।
ଏ ଚିକେନ ସାଲାଡ ଖାଉନୁ, କଞ୍ଚା ଚିକେନ ସାଲାଡ।
ଇଏ ଭାଇ,
ଛି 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 ଛି।
ଏ ଭାଇ, ଷ୍ଟଡି କିମ୍ବା ଚାକିରି କରିବା ଏତେ ସହଜ ନୁହେଁ।
ସବୁଟାର ଭାଇ ଖାଇବା କଣ, ରିସର୍ଚ୍ଚ କଣ, ସବୁ ତାର ଫାଟିବ।
ସବୁ
ନା ନା, ଇଏ ଭିକାରୀ ପରା, ତାଙ୍କ ଷ୍ଟାଣ୍ଡାର୍ଡ 10 ଏଣ୍ଟିଟି ଅଛି। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓଟା ଆମେ ଗୋଟେ ମାନେ ଯୋଉଠି ମାନେ ଟପ୍ ଟୁରିଷ୍ଟ ଲୋକ ଯାଆନ୍ତି, ମାନେ ବେଙ୍ଗ ଚିଙ୍ଗୁଡ଼ି ହେଲା ଶାମୁକା ଖାଇବା ପାଇଁ ହେଲା, ସେଇଟା ହେଉଛି ନାଇଟ୍ ମାର୍କେଟ। ଆଉ ସିଲିନ୍ ନାଇଟ୍ ମାର୍କେଟ ମାନେ ତାଇପେର, ତାଇୱାନର ଫେମସ୍ ନାଇଟ୍ ମାର୍କେଟ, ବଡ଼ ନାଇଟ୍ ମାର୍କେଟ।
ତାଇୱାନର ବଡ ନାଇଟ୍ ମାର୍କେଟ ଆଉ
ଛୋଟ ଛୋଟ ତ ବହୁତ ଗୁଡ଼ିଏ ଅଛି। ତା ସହିତ ଆଜି ଦେଖନ୍ତୁ ଆମର ଗୋଟେ ଓଡ଼ିଆ ଭାଇ ଆସିଛନ୍ତି ହେଲା, ଏମିତି ସବସ୍କ୍ରାଇବର ଭାଇ ଗୋଟେ ଆମର ହେବେ ହେଲା, ଆମ ବାଲେଶ୍ୱରିଆ ଲୋକ ହେଲା, ତାଙ୍କୁ ଟିକେ ବୁଲେଇ ଦେବା।
ସବସ୍କ୍ରାଇବର ଆଉ
ସେ କିଛି ଦିନ ପାଇଁ ତାଇପେକୁ ଆସିଛନ୍ତି ଆଉ କନଫରେନ୍ସ
କନଫରେନ୍ସ ପାଇଁ।
କନଫରେନ୍ସ ପାଇଁ ଆଜି ଗୋଟେ ଚାଲନ୍ତୁ ଗୋଟେ ଷ୍ଟାର୍ଟ କରିବା ଗୋଟେ ଡେଡିକେଟେଡ ଭିଡିଓ ଆଜି।
ପାଇଁ ଆସିଛନ୍ତି, ସେ ବୁଲିବାକୁ ଆସିଛନ୍ତି। ଆଉ
ଆଉ ଡେରି ନ କରି ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା।
ହଁ,
ଆରେ ବେଙ୍ଗ ଶାମୁକା ଫାମୁକା ସବୁ
ଆଉ ଚାଲ
ଶାମୁକା ଫାମୁକା ଦେଖିବା ଦେଖିବା ନା
ଖାଇବନି ତ ସବୁ ଖାଅ ନା ନାଇଁ?
ଦେଖିବା, ଖାଇବା
ଘୁଷୁରୀ ଗାଈ ସବୁ ଅଛି ହେଲା, ତମେ ଖାଇବ।
ନା।
ଆଉ ଚାଲ ଆମେ ଯିବା। ଆଉ ଏଇଟା ନା, ଏଇଟା ନାଇଟ୍ ମାର୍କେଟ ପାଖରେ ଅଛି ହେଲା। ଏବେ ଆମେ ଏଣ୍ଟ୍ରି ମାରିବା ନାଇଟ୍ ମାର୍କେଟ। ଅନ୍ଧାର ହେଇଗଲାଣି।
ଅନ୍ଧାର ରାତିରେ ଅନ୍ଧାର ମାର୍କେଟ, ଅନ୍ଧାରୁଆ ମାର୍କେଟ।
ଏ ରାତି ଯାହା ଖୋଲା ରହୁଛି ସେ ଗୋଟେ ଦିଟା ଯାହା, ସେଥିପାଇଁ କହୁଛନ୍ତି ନାଇଟ୍ ମାର୍କେଟ। ମୋ ଘର ପାଖରେ ବି ଗୋଟେ ନାଇଟ୍ ମାର୍କେଟ ଅଛି।
ଏମିତି ତ ତାହେଲେ ଇଣ୍ଡିଆର ଅଧା ମାର୍କେଟ ହଉଛି, ଓଡ଼ିଶାର ଅଧା ମାର୍କେଟ ନାଇଟ୍ ମାର୍କେଟ।
ଆମର ତ ସବୁ ନାଇଟ୍ ମାର୍କେଟ।
ଆମର ତ 11, 11:30, 12ଟା ଯାକେ
ଆରେ ଭାଇ, ଫରେନର ସେମିତି କିଛି ଜିନିଷ ନାହିଁ ଯେ ଆମ ଆଡ଼େ ନାହିଁ ହେଲା।
ହଁ,
ଏମାନେ ଖାଲି ତାଙ୍କୁ ନାଁ ଫାଁ ଦେଇକି ହେଲା, ଗୁଗୁଲରେ ଫଟୋ ପକେଇକି ହେଲା, ଆସିଲା ମାନେ ଜଣା ପଡିଯିବ ଏଇଟା କ'ଣ ହେଲା।
ଏକ୍ସଟ୍ରା ଇଏ କରିକି ରଖିଦେଇଛନ୍ତି ଆଉ ହଁ
ଟୋଟାଲ ଏଇଟା ହେଲା।
ହଁ, ସେ ଦୂରରୁ ଲାଗୁଥିବ ଯେ କେତେ ବଢିଆ କେତେ ବଢିଆ,
ଆ ଭିତରୁ ଗଲେ ହଁ,
ଗନ୍ଧ ଆରମ୍ଭ ବର୍ତ୍ତମାନ, ଷ୍ଟିଙ୍କି ଟପୁର ଗନ୍ଧ ଆରମ୍ଭ ହେଇଗଲାଣି।
ଆସିଲା ପରେ ବାସ୍।
ଗନ୍ଧ ଆରମ୍ଭ ହେଇଗଲା। ଜାପାର ତ ଖାଉଛନ୍ତି ଏମାନେ ନା ହେଲା। ଚାଇନା ଲୋକଙ୍କ ଠାରୁ ଟିକେ ପରିଷ୍କାର ଅଛନ୍ତି, କିନ୍ତୁ ଜାପାର ତ ଖାଉଛନ୍ତି ହେଲା। ଏଗୁଡ଼ା ଆମେ ଖାଇ ହବନି। ବାସ୍, ଆରମ୍ଭ ହେଇଗଲା ମାର୍କେଟ।
ଏଟା କଣ ଏମାନଙ୍କ
ଏଇ ଦେଖ ଏଇ। ହଁ, ତ ସେ ଆସନ୍ତୁ, ସେ ଆସନ୍ତୁ, ସେମାନେ ଆସନ୍ତୁ, ତାପରେ ତମେ କରିବ।
ସେ ବାଘର ସେ ଫଟୋ ଉଠେଇ
ଆଉ ଏଇଟା ମାର୍କେଟଟା, ଏଇଟା ସିଲିନ୍ ନାଇଟ୍ ମାର୍କେଟ। ଆଉ ହଁ, ଆଉ ଓଡ଼ିଆ ଭାଇଙ୍କର ଫଟୋ ଉଠେଇଦେ, ଫଟୋଟା କ୍ଲିଅର ଆସିବା ଦରକାର।
ଅଧା ଦେଖା ହଉଛି ବା।
ହଁ, ଏଇଠି ଅନ୍ଧାର ଅନ୍ଧାର। ଆଉ
ପଛକୁ ଯାଉନୁ, ପଛକୁ
ହେଁ,
ଏପଟରେ ସବୁ ଡ୍ରେସ୍ ପତ୍ର ଏଗୁଡ଼ା ସବୁ ବିକ୍ରି ହଉଛି। ଆଉ
ଖେଳ ଭଲ ହେଇଯିବ।
ହଁ, ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ ବି ନେଇପାରିବ ଇଣ୍ଡିଆକୁ।
100 NTD, 100।
ହଁ ହଁ ହଁ, ସବୁ 100 ଟଙ୍କା, ସବୁ 100 NTD। ଆଉ ବନ୍ଧୁକ ଫନ୍ଧୁକ ମାରିବ ଯଦି ଏପଟରେ ମାରିବ।
ଛୋଟ ଛୋଟ ଜିନିଷ ଗୋଟେ ଏ ଭାଇ
ଆଉ ହଁ, ନା ନା, ଏମିତି ଧରନି ଧରନି, ଗାଳି କରିବ।
କି
ଓ ଏଇଟା ମାରିବ ଏଠି।
ଏଇଠି ମାରିକି ତମର ଗିଫ୍ଟ ନବ। ଆଉ ଏପଟରେ ବି ଅଛି, ଏପଟରେ ପ୍ରାୟ ବେଲୁନ। ଏଇ ଆର ପଟରେ ସିନା ଖାଇବା ପଟକୁ ଆଗରେ ଯାଇଥାନ୍ତେ। ଏ ଭାଇ କରିଦେଲା ରେ, ଏ ପକେଇ ପାରୁନି କଣ? ଆଁ, ଏ ଗୋଟେ ଥର ଗଳେଇଛି ପୁରା। ଓ ଓ ଓ ଓ ଅଧିକା ପରା।
ସେ ଗଳିବ ଯେମିତିଆ ତା ଭିତରେ
ହଁ, ଗଳିବ ଯେମିତି ତା ଭିତରେ
ଗଳିବ ନ ଗଳିବ ନାହିଁ।
ମାରିବ ଯେମିତି ଭିଟିବ। ଆଉ ମୁଁ ତ ସବୁ ମାରିଦେମି ଏକାଥରେ। କଣ ହେଇଛି?
ଭିଟିବନି କଣ, ସବୁ ତ ଭିଟିବ, ସେ ଗଳିବ ବୋଧେ ବଲଟା।
ନା ନା, ବଲଟା କଣ?
ନା ନା ନା, ଖାଲି ପଡିବ, ଖାଲି ସେଟା ଏଇଭଳିଆ ପଡିବ ବାସ୍।
ଓହୋ,
ହଁ, ହଉ,
ସେ ତ ମାରି ପାରୁନି। ଆଉ ଆସ,
ଗୋଟେ ଟେଷ୍ଟ ଡ୍ରାଇଭ କରିବା ଦଉ। ଟେଷ୍ଟ ଡ୍ରାଇଭ
କି ତମେ କରୁନ କରୁନ 100 ଟଙ୍କା ଦେଇକି।
ନା, ଆମ ଟେଷ୍ଟ ଡ୍ରାଇଭ ବାହାର ନା 100 ଟଙ୍କା ଦେଇକି।
ଏ ଫଳ ଫଳ ଖାଇବୁ ଭଲ ଆହୁରି 100 ଟଙ୍କାରେ ସେଇଆ ବେଲୁନ ହେଲା। ମତେ ଲାଗୁଛି ଏଇ ବେଲୁନ ଗୁଡା ଖାଲି ଅଛି, ଦେଖୁନ ଖାଲି ଏଇଗୁଡାକ। ଏଠି ତୀର ମାରିବ, ଏଇ ତୀର ମାରିବ। ଏଠି କଣ ହୁଏ? ଏଠି କଣ୍ଢେଇ, ସେଇ ଜିନିଷ। ଆଉ
ସେ ଝିଅ ବି କଣ୍ଢେଇ ଭଳିଆ ଦେଖାଯାଉଛି।
ଏଠି ଅଲଗା, ଏଠୁ କିଣିକି ନବ।
ଖେଳ ନାହିଁ ଏଠି।
ସେଇ ଏକା ଏକା ଜିନିଷ ଏଠି ବି ଏକା।
ଏଠି ଛତା ହେଇଛି
ଦେଖ, ବେଲୁନକୁ ମାରିବ ହେଲା, ବେଲୁନ ମାରିବ।
ସେଇ ଜିନିଷ।
ଏ ସବୁ ଏକା ପ୍ରାୟ।
ଛୁଆଟା ପାଠ ସାଠ ପଢୁନାହାନ୍ତି, ଆଉ କ'ଣ କରିବା? ଏଠି ଦୋକାନ ପତ୍ର କରୁଛନ୍ତି ଏଇରକମ, ଆଉ ପାଠ ନ ପଢିଲେ କ'ଣ କରିବା ଆମରି ଭଳିଆ।
ହଁ, ଦୋକାନ।
ଏଇ ଏଠି ଦେଖ ଅଭିଷେକ, ଏଇଠି କରିବ କିଛି ଖେଳିବୁ କି?
ଅଭିଷେକର ପୁତୁରା। ମାର ସବୁ ଟଙ୍କା ଲଗେଇଦେ।
ହଁ, ସବୁ ଟଙ୍କା ଲଗେଇଦେ, ଜୁଆ ଖେଳ।
ଲାଷ୍ଟ iPhone.
Hello hello,
I can teach you, bro.
ହଁ, Okay.
One game, 100.
Hey, you want to learn? You want to learn how to do?
I can teach you.
ତାକ
How to do?
Test drive. One test drive.
ଏଠି ବି ଦେଖୁନ, ଏଠି ସେଇ ବଲ୍।
ଏଟା କଣ? ଏଟା ଇଏ ନା?
ହଁ ପରା, ବାସ୍କେଟ ବଲ୍ ଏଠି ବି ସେଇଆ।
ହଁ, ଇଏ ତ ସ୍କୁଲ ଛୁଆ ବିକ୍ରି କରୁଛନ୍ତି ଏମିତି।
ଏଇଟା ନା, ଏଠି ଅଲଗା ଟିକେ। ହଁ, ଏଟା ଛୁଆ ଗୁଡାକ ସବୁ, ସବୁଗୁଡା ଛୁଆ।
ସବୁ ଛୁଆ।
ଏଠି ଦେଖ ମାଛ, ମାଛ ଧରିବେ ଛୁଆ, ଫନ୍।
ମାଛ, ଏଟା କଣ ମାଛ ମିଳିବ?
ଆଉ ଏ ଯୋଉ ଛୁଆ,
ଏଟା ତ ଆମର ତ ରିଏଲ ଲାଇଫ ଫୋନ କରେ ଆମ ଛୁଆ ବେଳେ।
ଆମେ ପୋଖରୀରେ ଯାଇ କରନ୍ତି,
ଆମେ ପୋଖରୀରେ ଯାଇକି ରିଏଲ ଲାଇଫ ଫୋନ। ଏଠି କଣ ଇମାଜିନାରୀ
ଏଠି ଇମାଜିନାରୀ ଫନ୍।
ଏଠି ପଇସା ଦେଇ କରିବା ପାଇଁ ପଡିବ।
ଫୋନ, ଆର୍ଟିଫିସିଆଲ ଫୋନ, ଆମେ ନ୍ୟାଚୁରାଲ ଫୋନ କରିକି ଆସିଛେ।
ଆମେ ନ୍ୟାଚୁରାଲ ପୋଖରୀରେ ଡାଇରେକ୍ଟ।
ସେଇ ବା।
ସେଇଟା ଦେଖୁଛ ନା, ମା ବାପା ମାନେ କେମିତି ଫଟୋ ଉଠଉଛନ୍ତି, କିନ୍ତୁ ସେଇଟା ଭଲ। ସେଇଟା ଚିଙ୍ଗୁଡି ଧରିବ ଆଉ ବ୍ୟାକ୍ କରିକି ଦବ ସେ ତୁମକୁ, ବୁଝିପାରୁଛ ନା?
ଆଚ୍ଛା, ମାନେ ଏଇଠି ଖାଇକି ଯିବ।
ଖାଇକି ଯିବ। ଏଇ ପରା ରଖିଛି, ଏଇ ଦେଖନ୍ତୁ ଏଇଠି।
କଣ ଖଡ଼ା ପକଉଛି
ହଁ, ରଖି କରିବୁ ନା, ସେଠି ହଉଛି ଖାଇବା। ଏଇ ଦେଖ, ଏଇ ସେ, ହଁ, ସେଠି ଖାଇବା।
ଆଚ୍ଛା, ଯେତିକି ଧରିବ ସେତିକି ସିଏ ବ୍ୟାକ୍ କରିକି ଦବ।
ଆଉ
ଏଗୁଡା ସବୁ ଆମେ
ନଦୀ ନାଳ ନାହିଁ ମାନେ କଣ କରିବେ ମାନେ?
ଏଇଠି ଦେଖ, ଏଇଠି ପୁରା ମାରିବ ମାନେ ତା ଦେହରେ ଭେଟିବ। ଏଇଟା ଭଲଟା।
ସେଇ ତ ଭଲ।
ତାଠୁ ଭଲ ଆମେ ମ୍ୟାକଡୋନାଲ୍ଡସ ଯାଇକି ଖାଇଲୁ ଖାଇବା।
ଏମାନେ ସବୁ କଞ୍ଚା ଖାଆନ୍ତି ନା। ଏପଟଟା ସବୁ ଖାଇବା ସେସନ।
ସତ କଥା, ମ୍ୟାକଡୋନାଲ୍ଡ।
ଏଇ
ମ୍ୟାକଡୋନାଲ୍ଡସ ଯାଇକି 70 ଇଏ ଦେଇକି ଆମେ ପୁରା ପେଟ ଭରା ଖାଇକି।
ହଁ, ତମେ ଚାଲ ମାକଡୋନାଲ୍ଡ ମାନେ ଖାଇଦବ, ଆଉ କଣ ଅଛି। ଏଇ ଘୁଷୁରୀ ଖାଇବ କି?
ଏ
ଏଟା ଘୁଷୁରୀ।
ଭାଇ, ଏଟା ଘରକୁ ପଠେଇବୁ ଦେଖ।
ଏ ଭାଇ, ଏ ନା, ଘରକୁ ପଠେଇବନି ବା, ଟୋକା ଲୋକଙ୍କୁ ପଠେଇବ। ପର୍କ ପରା ଲେଖା ହେଇଛି।
ହଁ,
ଏଇଟା ଖାଉନ, ଏଇଟା ଚିଙ୍ଗୁଡ଼ିର ଦଉଛି।
ଏ କଣ ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ି ଆଉ ଅଣ୍ଡା ପନେ, ଅଣ୍ଡା, ଚିଙ୍ଗୁଡ଼ି ଅଣ୍ଡା। ଏଇଟା ଖାଉନ ରେ ପଣ୍ଡା,
ଅଣ୍ଡା କାଇଁ ଗଲା?
ଏଇଟା ଭଲଟା, ଏଇଟା ଖାଅ।
ଏଇ କୋଉଠି ଯାଇଛି?
ଏଇଟା ଆମ ପୋଖରୀର ମିଳେ। ଗେଣ୍ଡା ଖାଇବ ନା? ହଁ, ଗେଣ୍ଡା ଖାଇବ ନା?
ଏ
ପଣ୍ଡା, ଏଇଟା ପକଉନ 100 ଟଙ୍କାର, ଏଇଗୁଡ଼ା ଖେଳୁନ, ଏ ରିଙ୍ଗଟା ଖେଳ।
ଭାଇ, ଦୋକାନ ଇଏ ଖାଲି ପଇସା ବର୍ବାଦ।
ପଇସା ସିନା।
100 ଟଙ୍କା, ତାପରେ 200 ଟଙ୍କା, ତାପରେ 300 ଟଙ୍କା। ଛୁଆ ବେଳେ ସେଟା
ନା, ସେମିତି ନୁହେଁ। ଏଇଟା ପକେଇଲେ ଯାହା ଯାହା ପକେଇବୁ ସେଇଟା ସେ ଦବ। ସେ ରିଙ୍ଗ ଗୁଡାକ ଦେଖୁନ,
ଏଟା ପଡିବନି ମତେ ଲାଗୁଛି।
କିଛି ପଡିବନି।
ଛୁଆଗୁଡା ପକଉଛନ୍ତି।
କାହାର ବି ପଡୁନାହିଁ।
ନା, ଏଇ ରିଙ୍ଗ ଗୁଡାକ ପକେଇଲେ
ହଉ ଦେଖିବା, ଆମେ ଠିଆ ହବା 5 ମିନିଟ୍, କାହାର କେତେଟା ପକେଇ
ହଁ, କେତେଟା ପଡୁଛି ଦେଖ।
ପଡିବ, ପଡିବ ନା।
ଦଉଛନ୍ତି ଦେଖିବା।
ଏସବୁ ରଖିଛି, ଏଇଗୁଡା ପଇସା। ଆଉ ଇ ପାଏ ଉସି କୁଆଏ ଅଲସୋ।
କାହାରି ପଡୁନାହିଁ।
ନା, ପଡେ, ମୁଁ ଦେଖିଛି, ପଡେ ବି ସମସ୍ତଙ୍କର।
ଏଇ ବିୟରକୁ ପକେଇଲା, ପଡିଲାନି।
ମଦ ବୋତଲ ନା, ମଦ ବୋତଲ।
ହଁ,
କିଛି ପଡୁନାହିଁ।
ଯାଉନୁ, ବିୟର ଗୋଟେ କିଣିଦବୁ, 100 ଟଙ୍କା ପଡିବ।
ଏତେ ଇଜିଲି ପଡିବନି, ଯିଏ ପ୍ରାକ୍ଟିସ କରିଥିବ ତାର ପଡିବ।
ହଁ, ଯେ
ଭାଇ, ବିୟର 100 ଟଙ୍କା ପଡିବ ଏଠି, 100 ଟଙ୍କା।
ହଉ, ଚାଲ ଚାଲ ଚାଲ, ସେ ତାଙ୍କର କରନ୍ତୁ, ଆମ ପାଇଁ କିଛି ନାହିଁ।
ଏଟା ଗୋଟେ fun, only fun.
Only ଗୋଟେ ଫୋନ୍। ଏଗୁଡ଼ା ସବୁ ଆମେ ଆଲି ବାଟି ଖେଳିକି ଆମର ଷ୍ଟୁଡେଣ୍ଟ ଲାଇଫ ଯାଇଛି, ଏଗୁଡ଼ା ଆମ ପାଇଁ କିଛି ନୂଆ ନୁହେଁ।
ହଁ,
ଦେଖୁନ, ବିୟର ସବୁ ବିକ୍ରି ହଉଛି।
ବିୟର ଗୋଟେ ପିଇ ଦଉନ।
ନା, ଏବେ ନାହିଁ, ରାତି।
ଆଉ ଏଇଟା ଖାଉନ,
ଏ ଚିଙ୍ଗୁଡ଼ି ଖାଇବୁ?
ଏଇ ଏଟା ଏଇଟା
କଞ୍ଚା ଚିଙ୍ଗୁଡ଼ି। ଆଉ
କଞ୍ଚା ଚିଙ୍ଗୁଡ଼ି, କଞ୍ଚା ଅଣ୍ଡା।
ହଉଛି, ଏଟା ଅକ୍ଟୋପସ।
ହେ ଅଣ୍ଡା ବେ, ଅଣ୍ଡା ପରା ଏଇଠି ରଖିଛି।
ଅକ୍ଟୋପସ, ଅଣ୍ଡା ଚିଙ୍ଗୁଡ଼ି।
ଏଇ ଅଣ୍ଡା, ଅଣ୍ଡା, ଅଣ୍ଡା।
ଏ ଭାଇ, କଞ୍ଚା।
ହଁ, କଞ୍ଚା ତ ରହିବ, ଏମିତି ଦବ। ଆଉ
ଯାହା
ହଉ, ଚାଲ ଭିତରେ ଦେଖିବା କଣ କଣ ଅଛି।
ଚାଲ ଭିତରେ ଦେଖିବା।
ଦେଖ, ଗୋଟେ ଜିନିଷ ଦେଖ, ଖାଇବା କତର ଭିଡ଼ ଆଙ୍କର, କିଣା କିଣି ଏମାନେ କରନ୍ତିନି,
ହଁ, ମାନେ ଖାଇବା ଉପରେ ଭରସା ରଖ।
ଖାଇବା ଉପରେ ଭରସା।
ଏଟା କଣ କି ଅଣ୍ଡା ଏଟା? ଅଣ୍ଡା ନା କଣ?
ଏଇଟା ଅଣ୍ଡା ନିଏ, ପର୍କର ବଲଟା। ଏଇଟା ଗାଈ, ଗାଈ।
ବଲ୍ କାଟି ନେବେ, ପଳେଇବା।
ଏଇଟା ଲେମ୍ବୁ ପାଣି, ଲେମ୍ବୁ ପାଣି ପିଉନୁ ବେ, ପିଇବନି?
ଅଧିକା ପଇସା।
ଏଇଟା ଘୁଷୁରୀ, ଘୁଷୁରୀ।
ଏଟା ମସରୁମ ବୋଧେ।
କଣ ହେଲା?
ମସରୁମ, ଏଟା ମସରୁମ ନା?
ହଁ, ଏଇଟା ମସରୁମ, ମସରୁମ। ଏଇଟା ଭଲ ଜିନିଷ, ଏଇଟା ଖାଉନୁ?
ନା,
ନା, ଏଟା ରାନ୍ଧୁଛନ୍ତି,
କଣ କିଛି ଖାଉନୁ?
ଏଟା ଭଲ ତ ଅଣ୍ଡା।
ସସ୍ ଫସ୍ ଟା ପକେଇ ଦଉଛନ୍ତି, ଭଲ ଲାଗିବ।
ଏଇଟା ମସରୁମ ପରା ଏଇ ହେଲା। ଏଇଟା ଅକ୍ଟୋପସ୍ ଖାଉଛନ୍ତି।
ଅକ୍ଟୋପସ ନା?
ହଁ, ଏଇଟା ଅକ୍ଟୋପସ୍। ହଁ, ଏଇଟା ସବୁଠାରୁ ହେଲ୍ଦି ପିଜୁଳି।
ଏଟା ପିଜୁଳି ନା?
ଢେର ପଇସା ନେବେ।
How much?
ପାଲା ପାଲା।
ବାଲା means 50.
ପାଲା।
ହଁ, ହି ନୋ ଚାଇନିଜ।
ଏ ଚାଇନିଜ ଗାଇ ଆମ ଏ ଏଜେଣ୍ଟ
କେଡା
ୟା,
ଆମ ସହିତ ଘୁରୁଛି।
ଏଇଟା ଭଲ ଜିନିଷଟା।
ଭାଇ, ଏଟା ଢେର ପଇସା କର।
ଆଉ ଏଇଟା ଇଏଟା ଆଉ
କରୁନ ଦିଟା ଖଣ୍ଡେ, ଆମେ ବଡ କଣ ଗୋଟେ ଖସିବ ଅଛି।
ନାଇଁ, ଏଠି କଣ କହିଲୁ, ଏଠି ଲୁଜ୍ କରିକି ଦେଇଥିବେ,
ଆରେ, ଭିଡିଓ ଭ୍ୟୁ ବେଶୀ ଯିବ। How to
ଆଁ, କଣ
ଏଠି ଲୁଜ୍ କରିକି ଦେଇଥିବେ, ସେ ମେସିନଟାକୁ ଲୁଜ୍ କରିଦିଅନ୍ତି।
ତମେ କୋଉଠି ଜାଣି?
ହଁ, ଆକ୍ଚୁଆଲି ଧରି ପାରିବନି।
ଏଠି ଖେଳିବନି, ସପିଂ ମଲରେ ଖେଳିବ ହବ।
ସପିଂ ମଲ୍, ହଁ।
ସପିଂ ମଲରେ କଣ ସେଠି ପରମାନେଣ୍ଟ, ଏଠି ଶଳା ଟେମ୍ପୋରାରୀ ନା, ଡେଲି ନୂଆ ନୂଆ ଲୋକ ଖେଳିବେ, କାହାକୁ କିଛି କମ୍ପ୍ଲେନ କରିହବନି, ତେଣୁକରି ଏଠି ଭଲ ନୁହେଁ।
ଆଚ୍ଛା, ହଁ।
ତମେ ଆସ।
ପାଇଛି ତିନିଟା ଖଣ୍ଡେ ଜିତିଥିଲି ଇଏ ତିନିଟା ଏଇ କଣ।
କପଡ଼ା ଫପଡ଼ା ଖେଳିବ କି? କପଡ଼ା ଫପଡ଼ା ଗୁଡ଼ା ଏଠି ଭାରି ଶସ୍ତା ଥାଏ ଏଠି।
ଏଗୁଡ଼ାକ ପିନ୍ଧି ହବନି।
ଏଗୁଡ଼ା ନେଇକି ଯାଉନୁ ବ୍ଲେଜର ଫେଜର।
ହଁ, ଏଗୁଡ଼ା use and throw, use and throw, ବେଶୀ କ୍ୱାଲିଟି ନାହିଁ। ଏପଟରେ ଦେଖୁନ କେତେ କପଡ଼ା। ପଣ୍ଡା ଆସୁଛୁ ନା?
କୋଲ୍ଡ କଫି।
ହଁ, ଚାଲ।
ଯିବା ଆଉ। ସେ ଗଲା କୁଆଡ଼େ?
ଖାଇବା କଣ ଭିଡ଼ ସରିଗଲା?
ହଁ,
ଖାଇବା କଣ ଭିଡ଼ ସରିଗଲା?
ଭିଡ଼ ସରିନି, ଭିଡ଼ ଅଛି ବା।
ଖାଇବା କ'ଣ, ଏଇଟା ସବୁ ବୁଲାବୁଲି ଜିନିଷ ଆଉ।
ଭିଡ଼ ଅଛି।
ହଁ
ଭିଡ଼ ସେମିତି ରହିବ ଏମିତି। ଆଜି ୱିକେଣ୍ଡ ନିଏ ନା, ୱିକେଣ୍ଡରେ ପ୍ରବଳ ଭିଡ଼, ତମେ ଚାଲିପାରିବନି, ଚାଲିପାରିବନି ଆ ଭିତରେ।
ୱିକେଣ୍ଡରେ ଚାଲି ହବନି।
ଆଉ ୱିକ୍ ଡେ ନା, ସବୁ କାଲି ପୁଣି ୱାକିଂ କରିବେ ନା, ସେଥିପାଇଁ ଶୋଇନେ ସିନା ସକାଳୁ ଉଠିବେ।
ହଁ, ଏମାନେ ତ 7ଟା ବେଳକୁ ବି ଶୋଇଯାଆନ୍ତି ବୋଧେ।
ନା, ଆଙ୍କର 8ଟା ୱାକିଂ ଟାଇମ୍ ନା।
7ଟା ନୁହେଁ ଭାଇ, 7ଟା ନୁହେଁ, ଶୋଇ 11ଟା 12ଟା।
ହଁ, ଆଉ କିନ୍ତୁ ଘର ପଶି ଯାଆନ୍ତି ଯାଇକି 7 8ଟା।
ଘରେ ପଶିକି ମୋବାଇଲ ଦେଖିବେ। ହଁ, 7ଟା 8ଟା ବେଳକୁ ଯାଇକି ରେଷ୍ଟ ନେବେ ମୋବାଇଲର।
ହଁ,
ଫୋନ୍ ଆସିବନି ହେଲା। ଆଉ ସମସ୍ତଙ୍କ ହାତରେ ମୋବାଇଲଟା ଥିବ ଏଠି। ତାର ମୋବାଇଲରେ ସବୁବେଳେ ଚାଟ୍।
ମୋବାଇଲ
କ'ଣ କରନ୍ତି ମୁଁ ବି ବୁଝିପାରିନି।
ଭାଇ, ସେ ଯୋଉ ଦେଖୁଥିଲେ ସବୁ ଯୋଉ କଣ ଆମର କାର୍ଟୁନ ଫାଟୁନ, ରିଲ୍ସ ନୁହେଁ, କାର୍ଟୁନ ଫାଟୁନ ଗୁରା ପଢୁଥିଲେ।
ରିଲ୍ସ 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 ଏବେ ଟିକଟକ୍ ଫିକଟକ୍ ବେଶୀ ଦେଖନ୍ତି ଟିକଟକ୍।
ତମେ ବୁଲିତେ ଆଇଛ ନା କଥାବାର୍ତ୍ତା ହେଇତେ ଆଇଛ? ବୁଲ ବୁଲ ବୁଲ।
ବୁଲିବା, କଥାବାର୍ତ୍ତା ହବା, ସବୁ ବୁଲୁଛ ତ।
ଏଇଟା
ଏପଟେ ସବୁ ଲୁଗା ଫୁଗା ଦୋକାନ ରହିଲା, ଆଉ କିଛି ନାହିଁ, ଲୁଗା ଫୁଗା ଦୋକାନ।
ହଁ, ଜୁସ୍ ଗୋଟେ ପିଉନୁ।
ତାପରେ ଏଇଟା ବାହାରକୁ ପଳେଇବ ଆଉ।
ଆଭୋକାଡୋ ମିଲ୍କ, ଆଭୋକାଡୋ ମିଲ୍କ।
ଏଠି ବନ୍ଧୁକ ମାର, ବନ୍ଧୁକ ମାର, ସେ
ନା,
ବନ୍ଧୁ କୁମାର
ଝିଅଟାକୁ ମାରିଦେ। ସେ ଝିଅଟା କହୁଛି ସତେ ଜୀବନ ନାହିଁ।
ତା ଜୀବନ ନାହିଁ ସତେ ଯୋଉ ଭଳିଆ କହୁଛି।
ହଁ, ହେ କଅଁଳ ହେଇକି କହୁଛି ଆଉ।
ଜୋର ସେ ଚିଲ୍ଲେଇ ବି ପାରୁନି।
ଏଇଟା ବାରବିକ୍ୟୁ, ହେ ବିଫ୍ ପରେ ସବୁ ମିଶି ଖାଇବ କ'ଣ ବି ତମେ? ମୋର ତ କିଛି ନ ଖାଇନେ ଚଳିବ, ମୋର ନିରାମିଷ ଲୋକ।
ଖାଇବା ଏଠି ଖାଇବା। ସେ ତ ମନା କଲା, ମୁଁ ଭାବିଥିଲି ଏଇଟା ଖାଇ, ସେ ମନା କଲା, କହିଲା ଡିପ୍ ଫ୍ରାଏ କରିବନି, ନ କଲେ ଆମେ ଖାଇବୁନି।
ଆଉ କେଟା ଆରେ ଖାଇ ଦେଇଥାନ୍ତ, କ'ଣ ଅଛି?
ହେ, ସେଇଟା କାମ ନୁହେଁ।
ଏ ଚିକେନ ସାଲାଡ଼ ଖାଉନୁ, କଞ୍ଚା ଚିକେନ ସାଲାଡ଼।
ଇଏ ଭାଇ,
ଛି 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 ଛି।
ଏ ଭାଇ, ବଢ଼ିଆ ଲାଗେ ଏଇଟା, ମୁଁ ଖାଇଛି।
ଏଇଟା କଣ? ଏଇଟା କଣ?
ମାନେ ଚିକେନଟାକୁ ସାଲାଡ଼ କରିକି ଦବ ସେ, ଚିକେନ ଆଉ ଭେଜିଟେବଲ୍ ସବୁ ଜିନିଷ ପକେଇକି ସାଲାଡ଼ କରିକି ଦବ ଏମାନେ।
ସରିଗଲା ମାର୍କେଟ।
ହଁ, ଏତିକି ଆଉ ଏମାନେ କିଛି ନା କିଛି ଖାଇପାରିବେ। ତମେ ଦେଖିଲ ନା,
ଲେହୁଆ ମାର୍କେଟ ଆହୁରି ବଡ ଆଠରୁ, ସେଟା ଆଠାରୁ ବଡ।
ଲିଉହା ନାଇଟ୍ ମାର୍କେଟଟା ଭଲ ଆଠାରୁ। ଏବେ ଆମେ ପଶିଲୁ ଗୋଟେ ଭଲ ଦୋକାନରେ, 24 ଆୱାର ଜୁସି, ନିଜେ ନିଜେ ସବୁ କରିବ ହେଲା।
କଣ କଣ?
ନିଜେ ନିଜେ
ଆଚ୍ଛା, ନିଜେ ଖାଇବା ବନେଇବ,
ହଁ, ନିଜେ ନିଜେ ସବୁ କରିପାରିବ।
ନିଜେ ଖାଇବା ବନେଇ ଖାଇକି
ହଁ, ନିଜେ ନିଜେ କରିବ ସବୁ।
ଅଛି ଏଟା ସବୁ।
ଆଉ
କେମିତି ଜାଣିବ କେମିତି ଏତିକି ପଇସାଟା?
କି ହେଲା?
ନା, ଏଇଟା ସବୁ ନବୁ ନା, ସବୁ ନେଇକି ବନେଇ।
ଆରେ ସବୁ ନେଇକି ତୁ ତାକୁ ନିଜେ ନିଜେ କରିକି ଖାଇବୁ ସବୁ।
ପଇସାଟା କେତେ ଟଙ୍କା କେମିତି ଦବୁ?
ପଇସାଟା ମାନେ ବି ସେଇଠି ଥିବ, ନିଜେ ନିଜେ ସବୁ କରିବୁ। ସେ ଯେମିତି ପିଲାଟା କରୁଛି ଦେଖ, ଅଣ୍ଡା, ପାଣି।
ତାପରେ ଏଇଟା କଣ? ଏଇଠି
ଓ, ସେ ପିଲାଟା ନିଜେ ଆସି କରୁଛି।
ହଁ, ଏଟା ରେଷ୍ଟୁରାଣ୍ଟଟା, ନିଜେ ସବୁ ସେଲ୍ଫ ସର୍ଭିସ୍।
ହଁ, ସେ ନିଜେ କୁକ୍ କରିବ, ନିଜେ କରିକି ଖାଇବ। ଆଉ ମାନେ କେତେ ଟଙ୍କା କେତେ?
ଏଇଠି ଦେଖୁନୁ କେତେ, ଏଇଠି ଇଂଲିଶ ମାନ ଏଇଠି ଜଣାପଡ଼ୁଛି, ଫର୍ here, for here.
ଆଚ୍ଛା,
ଦେନ୍ ଆସିଯିବ ଏଇ ସବୁ ନୁଡୁଲ୍ସ ଟାଇପ୍ର ଆଉ ପଟାଟୋ ନୁଡୁଲ୍ସ, ଥାଇଲାଣ୍ଡ କିମ୍ବା ତାଇୱାନ, ଜାପାନ, ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ।
ତାଇୱାନ,
ଆଉ
ଇଣ୍ଡିଆନ ଅଛି ନା? ନୋ ଇଣ୍ଡିଆନ
କୋରିଆ।
ଏଇଟା କ'ଣ ଇଣ୍ଡିଆନ୍ ନଥିବ?
ସ୍ନାକ୍।
ଇଣ୍ଡିଆନ୍ ଖାଦ୍ୟ କେହି ପସନ୍ଦ କରନ୍ତିନି, ଆମର ସ୍ପାଇସି ବେଶୀ। କ'ଣ ଭାବନ୍ତି ସ୍ପାଇସି ମୁଁ ବି ବୁଝିପାରେନି।
ଜାପାନ ପୁରା।
ସେ ଭାବି ସେ ଜାଣିଛନ୍ତି କ'ଣ କହିଲ, ସ୍ପାଇସି ମାନେ ହେଲା ଲଙ୍କା, ଆଉ କିଛି ଦୁନିଆରେ ନାହିଁ, ଗରମ ମସଲା, ଆଉ କିଛି ଦୁନିଆରେ ନାହିଁ, ସେ ଭାବନ୍ତି।
ହଁ, ଲଙ୍କା, ଗରମ ମସଲା।
ଆଉ କ'ଣ କରିବା?
ଆମର ବି ବିନା ସ୍ପାଇସି ବାଲା କେତେ ଖାଦ୍ୟ ଅଛି,
ହଁ, ସେ କିଛି ଜାଣନ୍ତିନି ସ୍ପାଇସ୍ର ମିନିଂ କ'ଣ, ପସନ୍ଦ ବି କରନ୍ତି।
କିନ୍ତୁ ପସନ୍ଦ ବି କରନ୍ତି
ଆଉ ଯଦି ମାଗଣା ହେଲା
ପୁରା।
ମାଗଣା ହେଲେ ବି ଏମାନେ ପିଚ ଗିଳିଯିବେ ଭାଇ।
ଥାଳିଏ ଖାଇଦେବେ। ମାନେ
ତାଇୱାନ ଯେ ମାଗଣା ହେଲେ ପିଚ ଗିଳିଯିବେ ଏମାନେ।
ହଁ, ସେ କରେଇଟାକୁ ପୋଛିଦେବେ ପୁରା।
ଏଇଗୁଡ଼ା ଖାଉନଥିବେ, ଖାଉନଥିବେ ଭାଇ। ଲାଭର ମାନେ ପାଟି ଫାଟି ଯେତେବେଳେ ହବ ଘାସି ଦେଇଯିବେ ପୁରା।
ଏଇଟା ବିଫ୍ଟା ମ, ପର୍କ ବିଫ୍। ହଁ, ହଉ, ପଳେଇ ଆସ, ପଳେଇ ଆସ।
ଚଲୋ।
ଆମେ ତ ଖାଇବେନି ଏତେ କଥା କା। ଆଉ ନୁଡୁଲ୍ସ ଗୁଡ଼ା ସଜା ହେଇକି ଦେଖୁଛ ନା କେମିତି ଅଛି? ଏଠି ସବୁ ବିକ୍ରି ହେଉଛି ଟ୍ରାଡିସନାଲ ସୁପ୍। ଆରେ ତମେ ଏଠି ପଳେଇ ଆଇଲଣି ନା, ମୁଁ ସେଠି ଅଛି।
ଏଟା ହଟଡଗ ନା?
ହଟ୍ ଡଗ୍, ହଁ,
ହଁ।
ହଟଡଗ ଏଟା ନା?
ଏଟା କ୍ରୋସଁ, କ୍ରୋସଁ, କ୍ରୋସଁ।
ହେ ନା, ସେଇଟା ଇଏଟା କେକ୍ଟା, ମାନେ ବ୍ରେଡଟା।
ବ୍ରେଡ୍ ଯେ ଜାଣୁନା, କ୍ରୋସଁ କୁହନ୍ତି, କ୍ରୋସଁ।
ହଁ, ସେଟା ଟିକେ କ୍ରିପ୍ସି ଲାଗିବ। ଆଉ ହଟଡଗ କାହିଁକି ହବ?
ହଁ,
ଆରେ ମେଣ୍ଢା ମିଳୁଛି ଏଠି। ତାପରେ ଏଠି ଦେଖିବା କ'ଣ, ଏଇଟା 7-Eleven। ଆଉ ଏତିକି ନାଇଟ୍ ମାର୍କେଟ ଆକ୍ଚୁଆଲି ସେ ମାନେ ୱିକେଣ୍ଡରେ ଭିଡ଼ ରୁହେ ନା।
ସରିଲା ସରିଲା।
ଏଠି ଗୋଟେ କ'ଣ ସବୁ ଖାଇବା ହେଲା। ତମେ ଯଦି ମାନେ ଆଙ୍କ ଖାଦ୍ୟ ଖାଇପାରିବ, ତମ ପାଇଁ ବହୁତ ଅପସନ୍, ରୋଷେଇ କରିବାକୁ ପଡ଼ିବନି। ଆଙ୍କ ଖାଦ୍ୟ ତ ଖାଇ ହବନି, ସେଥିପାଇଁ ଡେଲି ଡେଲି ରୋଷେଇ କରିବା କଥା। ଏଠି ଗୋଟେ କ'ଣ ବିକ୍ରି କରୁଛି ଆଉ କ'ଣ? ଓ, ବାରବିକ୍ୟୁ ଏ, ବାରବିକ୍ୟୁ।
ଲାଇନ୍ କଣ ପାଇଁ ଲାଗିଛି?
ଖାଲି ଖାଇବା ଦୋକାନ, ଖାଲି ଖାଇବା ଦୋକାନ। ଫଟୋ ଫଟୋ ଉଠେଇ ଦିଅ, ପଳେଇବା। ଆମେ ତ ଏଠି ବାସିନ୍ଦା।
ହଁ, ନାଇଟ୍ ମାର୍କେଟ।
ନାଇଟ୍ ମାର୍କେଟ ନାଇଟ୍ରେ ଖାଲି ଖୋଲା ହବ ଆଉ ଦିନରେ ଖୋଲା ନାହିଁ।
ଏ କେବଳ ରାତିରେ ଖୋଲା ହୁଏ?
କେବଳ ସନ୍ଧ୍ୟାବେଳୁ ପୁରା ଦିନ ଗୋଟେ 2ଟା ଯାଏ ଖୋଲା ହବ।
ସନ୍ଧ୍ୟା କେତେ ଯାକେ ଖୋଲା ହୁଏ? 2ଟା 3ଟା ଯାକେ?
ହଁ, ଦିନ ରାତି 1 2ଟା ପର୍ଯ୍ୟନ୍ତ ଆଉ।
ଏଇଟା ଗୋଟେ ଉଠେଇଦବା ଆଉ।
ହଁ, ଏଇଟା ସିଲିନ ମାର୍କେଟ ଆଉ।
ସିଲିନ ନାଇଟ୍ ମାର୍କେଟ।
ଖାଇବ କି ଯେ ସାପ ଖାଇ?
ନା ନା ନା,
ଆଉ ଗୋଟେ ନାଇଟ୍ ମାର୍କେଟ ଚାଲ।
ହଁ।
ହଁ, ପଣ୍ଡା, ଖାଇବୁ ସାପ?
ସାପ ଖାଇବାର ନାହିଁ।
ମୁଁ ଖାଇବିନି, ଦେଖି ସାରିଛି ମୁଁ।
ସାପକୁ ମାରିବାର ଅଛି, ସାପକୁ ଖାଇବାର।
ସତରେ ଏଠି ଦଉଛନ୍ତି।
ଭାଇ, ସାପ ଖାଇବ ଯେତେବେଳେ ଚୁଟ
ଇଏ ତୁ ଦେଖିଛୁ ନା ସାପ?
କାମୁଡ଼ି ଦବ, ଏଇଠୁ
ମାରିଦବ।
ଏଇ, ତୁ ସାପ ଦେଖିଛୁ ନା?
ଗାଲରେ ମାରିବ।
ହଁ, ମୁଁ ଦେଖିଛି ସାପ ଖାଇବାର, ମୁଁ ଦେଖିଛି।
ଆଉ ସାପ ପରା ତୁ ଖାଉଛନ୍ତି ଏଠି।
ସାପ।
ହଉ ଚାଲ, ଆମେ ପଳେଇବା ଆଉ।
ଚାଲ ରିଟର୍ନ
ପଳେଇବା।
ଆମର ନାଇଟ୍ ମାର୍କେଟ ବୁଲାବୁଲି ସରିଲା ଆଉ।
କରିବା ଆଉ।
ସରିଗଲା।
ବୁଲାବୁଲି ସରିଲା।
ହଁ, ନା ନା, ଇଏ ଭିକାରୀ ପରା, ତା ଷ୍ଟାଣ୍ଡାର୍ଡ 10 ଏଣ୍ଟିଟି ଅଛି। ହଁ ପରା, ଏଇଟା ଟିକେ ଭିଡ଼ିଓ କରିଦେବା।
ଖାଇବା ପାଇଁ ଏବେ ଆମର ଜମା ଚାଲିଛି ଷ୍ଟ୍ରଗଲ।
ଖାଇବା ପାଇଁ ଆମେ ଷ୍ଟ୍ରଗଲିଂ କରୁଛୁ। ଇଣ୍ଡିଆ ହେଇଥିଲେ କ'ଣ ଟଙ୍କା 50 ଟଙ୍କା ଦେଇ କେଉଁଠି ନା କେଉଁଠି ଖାଇଥାନ୍ତା ଭାଇ।
କଣ ବାସ୍ ବରା ପିଆଜି ଖାଇକି ଚାଲ।
ବରା, ପିଆଜି, ଭାତ।
ଆଉ ଭାଇ ମଉସା ଦେଲେ ଏଟା ହେଲା।
ହଁ, ଏଇଟା ଦେଲେ କିଛି ନାହିଁ।
ବାହାରେ ସମସ୍ତେ କ'ଣ ଭାବନ୍ତି?
ଯିବା ପାଇଁ ମ୍ୟାକଡୋନାଲ୍ଡ ଯାଉ, ନହେଲେ KFC।
ହଁ, ସେଗୁଡ଼ା
ଆଉ ସେଗୁଡ଼ା ଖାଇଲେ ବି ପେଟ ଭରି।
ମାନେ ସେଇଗୁଡାକ କଥାଟା ଶୁଣ, ସେଇଗୁଡାକ ଆମ ଓଡିଶା ଝିଅ ସବୁ ଖାଇକି
କ'ଣ?
ହଁ,
ଫଟୋ ଛାଡୁଛନ୍ତି ସବୁ, ଆମେ ଷ୍ଟାଟସ ମେଣ୍ଟେନ। ଶଳା, ଆମେ ଖାଇତେ ପାଉନୁ ବୋଲି ଏଠି ଖୋଜି ବୁଲୁଛୁ ଏଠି ସେଇଟା
ବୋଲି ସେଇଟା ଖାଉଛେ, ଅପସନ ନଥିଲା, ଆମେ ସେଇଟା ଖାଉଛେ।
କଥାଟା ସେଇଆ।
ତେଣୁକରି ସେଗୁଡ଼ା କିଛି ନା, ସେଗୁଡ଼ା ବର୍ଗର ଫର୍ଗର ବି ବାଗ ନୁହେଁ ସବୁବେଳେ ଖାଇବାଟା।
ହଁ, ଆଉ ସେଇଟା କଣ ସାଟିସ୍ଫାଇ ଲାଗିବନି, ମାନେ ଆମେ ଯେମିତି ଗୋଟେ।
ମେନ୍ ହେଲା ବାହାରେ ଖାଇବା ପ୍ରୋବ୍ଲେମ୍ ହେଲା।
ହଁ,
ତମେ ଯଦି ଖାଇବାକୁ କମ୍ପ୍ରମାଇଜ କରିଦେବ, ବାହାରେ ରହିପାରିବ।
ଫାଟିବ, ଫାଟିବ ଖାଲି।
ଆଉ ବାହାରେ ଷ୍ଟଡି କରିବା ଏତେ ଷ୍ଟଡି କିମ୍ବା ଚାକିରି କରିବା ଏତେ ସହଜ ନୁହେଁ।
ସବୁଟାର ଭାଇ, ଖାଇବା କଣ, ରିସର୍ଚ୍ଚ କଣ, ସବୁଥର ଫାଟିବ।
ସବୁ
ଆମର ଗୋଟେ PhD student କହୁଛନ୍ତି, ଆଉ ନୂଆ ନୂଆ 2 ବର୍ଷ ଆସିଛନ୍ତି, ସେ ତାର
ହଁ, ଏକ୍ସପିରିଏନ୍ସ
ସବୁଥର ଫାଟିବ ଏଟା।
ଫାଟିବ। ହଁ, ସବୁ ଜିନିଷଟା ନିଜେ କରିବାକୁ ପଡୁଛି ନା, ସେଇଥିପାଇଁ।
ହଁ।
ମ୍ୟାପଟା ଦେଖ।